ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ଆମେ ପିପି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଆମେ ତ ଟିକେ ପ୍ରୋବ୍ଲେମ୍ ସମସ୍ୟାରେ ଯାଉଛି, ଦିନଟା କଟୁଛି। ବର୍ତ୍ତମାନ କ'ଣ ଅସୁବିଧା ହେଇଥିଲା କ'ଣ ନା, ମୋତେ ଟିକେ ଭାଇରସ୍ ଜ୍ୱର ହେଇଯାଇଥିଲା ଆଉ ମେଡ଼ିକାଲରେ ବର୍ତ୍ତମାନ 3 ଦିନ କି 4 ଦିନ ଆଡ଼ମିସନ୍ରେ ରହିଲୁ। ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ବି ନେଲୁ। ଜଣେ ବନ୍ଧୁ ଆମର ବହୁତ ସାହାଯ୍ୟ ସହଯୋଗ କଲେ। ଆଉ ବର୍ତ୍ତମାନ ବି ପଲ୍ଲବୀ ମ୍ୟାଡ଼ାମ୍ ଆଉ ସେବା କରିକି, ଘରେ ଯେତିକି ସେବା ଶୁଶ୍ରୂଷା ମୋତେ କରିକି, ଆଉ ଟିକେ ଦେହ ହେରିକା ଟିକେ ଭଲ ଅଛି। ଭଲ ବର୍ତ୍ତମାନ ଦେହ ଟିକେ ଭଲ ଅଛି ଆଜ୍ଞା। ଆଉ କ'ଣ କରିବା, ସେଥିପାଇଁକା ସର୍ଟ ଭିଡ଼ିଓ ରିଲ୍ସ ବନେଇ ପାରୁନୁ। ଥଣ୍ଡା ଟିକେ ବି ଜୋର ମାତ୍ରାରେ ହେଇଯାଇଛି ଆଉ ମେଡ଼ିସିନ ତ କଣ୍ଟିନ୍ୟୁ ଖିଆ ଚାଲିଛି। ସେ ଆସିଲେ ବର୍ତ୍ତମାନ ମୋତେ, ମୁଁ ତ ଜାଣିନି କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଖିଆ ହେବ। ସେ ଆସିଲେ ବର୍ତ୍ତମାନ ମେଡ଼ିସିନ ଦେବେ। ଆଉ ନଦୀକି ବି ଯାଇଛନ୍ତି ବାସନ ମାଜିବା ପାଇଁକା। ଆଉ ନଦୀ ତ ପ୍ରବଳ ମାତ୍ରାରେ ପାଣି ଯେଉଁ ବଢ଼ିଯାଇଛି, ବିଭିନ୍ନ ମାନେ ଅଲ୍ ଓଡ଼ିଶାରେ ବି କୁମ୍ଭୀରଙ୍କର ନା ଆତଙ୍କ ଚାଲିଛି। ଆଉ ବର୍ତ୍ତମାନ ସେ ବାସନ ମାଜି ଏକଲା କାଳେ ଡରୁଥିବେ, ତେଣୁ ତାଙ୍କୁ ଟିକେ ମୁଁ ଯାଉଛି, ଦେଖୁଛି କ'ଣ କରୁଛନ୍ତି। ଆଉ ତାଙ୍କ ପାଖରେ ବି ଟିକେ ବସିକି ରହିଲେ ତାଙ୍କ ସାହସ ଟିକେ ବାସନ ମାଜି ପଳେଇ ଆସିବେ। ଆଉ ମୋତେ ସାହାଯ୍ୟ କଲେ, ମେଡ଼ିସିନ ଖୁଆଇ ମୁଁ ସାଙ୍ଗଲା ଟିକେ କରିଦେଲେ। ଆଉ ମୁଁ ଯାଉଛି ତାଙ୍କୁ ଟିକେ ଅନେଇଥାଏ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ନଦୀ କୂଳକୁ। ଆଉ ବର୍ତ୍ତମାନ ନଦୀ କୂଳକୁ ମୁଁ ଯାଇଥିଲି, ପାଖକୁ କ'ଣ ପାଇଁ ଯାଇପାରିଲିନି ନା, ସେଠି ଆମର ଜଣେ ଭାଇ ହିସାବରେ ତାଙ୍କର ସ୍ତ୍ରୀ ସେଠି ଅଛନ୍ତି, ମୁଁ ଦେଢ଼ଶୁର ହେବି। ସେଥିପାଇଁକା ଭାଇକୁ ଦେଢ଼ଶୁର ପାଖାପାଖି ରହିଲେ ମାନେ ଜାଣିଛ ଆଉ ଓଡ଼ିଆ ପରମ୍ପରାରେ କ'ଣ ସଂସ୍କୃତିରେ, ଆଉ ସେଥିପାଇଁ ଆସିଗଲେ ନଦୀରୁ। ମୁଁ ଯାଇପାରିଲିନି ଏଥିପାଇଁକା, ଆପଣ ତ ଜାଣିଥିବେ। ଆଉ ଆସିଲା ପରେ ଦେଖନ୍ତୁ କେତେ ପରିଶ୍ରମ କଲେ, ବାସନ କୁସନ ମାଜି ଆଉ ସଜାଡ଼ୁଛନ୍ତି। ତାପରେ ମୋର ବି ଅପେକ୍ଷା କରି, ଆରେ ମୁଁ ମେଡ଼ିସିନ କେତେବେଳେ ଖାଇବି? ହଁ।
କଣ ଖାଇଲେଣି?
ହଁ, ଖାଇଥିଲି, ରୁଟି ଦୁଇଟା ଖାଇଥିଲି ଆଉ।
ଦିଟା ଖାଇକି ମେଡିସିନ ଖାଇବେ, ଆଉ ଦିଟା କଣ ଖାଇକି ଖାଇବେ?
ଆଉ କ'ଣ କହୁଛ ତ, ଏମିତି ତ ସଂସାରରେ ଜୀବନ ଅତିବାହିତ ଚାଲିଛି। ଆଉ ଦେଖନ୍ତୁ, ମେଡ଼ିସିନ ନେଇ ଆସିଲେଣି। ମେଡ଼ିସିନ ଆଣିକି କେମିତି ଜିନିଷରେ ମେଡ଼ିସିନ ବର୍ତ୍ତମାନ ଦେଉଛନ୍ତି ଖାଇବା ପାଇଁ। ଖାଇସାରିଲା ପରେ ଆଉ ଟିକେ ଭଲ ଲାଗିବ ଯେମିତି। ଆଉ ମେଡ଼ିସିନ ଖିଆ ସରିଗଲା। ଆଉ ଆମର କହିବାର କଥା ଏଇକି, ମୋର ପଲ୍ଲବୀ ମ୍ୟାଡ଼ାମ୍ କ'ଣ କହିବେ ତାଙ୍କଠୁ ବର୍ତ୍ତମାନ ଶୁଣନ୍ତୁ।
ମୁଁ କଣ କହିବି? ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଆମେ କ'ଣ କହିବାକୁ ଚାହୁଁଛୁ। ମାନେ ଆମର 1 ଲାଖ ସବସ୍କ୍ରାଇବର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମେ ବହୁତ ଆଗକୁ ଯାଉ।
ଆଉ ନୂଆ ନୂଆ ଭିଡ଼ିଓ ବି ବନେଇବୁ। କିନ୍ତୁ ଏଇ ଯେଉଁ ଭାଇରସ୍ ଜ୍ୱର ଯେଉଁ ବ୍ୟାପିଗଲା, ଭିଡ଼ିଓ ବନେଇ ପାରିଲୁନୁ। ଭଲ ହେଇସାରିଲା ପରେ ଆସ୍ତେ ଆସ୍ତେ ତାପରେ ଭିଡ଼ିଓ ବନେଇବା। ଆଉ ତେଣୁକରି ଆପଣ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଆମକୁ ମାନେ ଅନେଇଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଦେଖେଇବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।